ବାଙ୍କୀ ବ୍ଲକ ଅନ୍ତର୍ଗତ କନ୍ତପହରା ପଞ୍ଚାୟତରେ ଅସ୍ୱାସ୍ଥ୍ୟକର ପାନୀୟ ଜଳ ବ୍ୟବହାର କରି ଗାଁ ଲୋକେ ଅସୁସ୍ଥ, ସ୍ଥାନୀୟ ପ୍ରଶାସନ ନୀରବ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କନ୍ତପହରା ଗ୍ରାମରେ ଅସ୍ୱାସ୍ଥ୍ୟକର ପାନୀୟ ଜଳ ବ୍ୟବହାର କରିବା ଦ୍ୱାରା ଗାଁରେ ଲୋକମାନଙ୍କ ଦେହ ଅସୁସ୍ଥ ହେବା ସହ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକ ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଛି। ଯାହାଫଳରେ କି ଗ୍ରାମରେ କୋକୁଆ ଭୟ ସୃଷ୍ଟି ହେବା ସହ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ବହୁ ଚର୍ଚ୍ଚିତ କିଡନୀ ଆତଙ୍କ ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବରକାଗଜରେ ପ୍ରସାରଣ ହେବା ପରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଇସିଏମ୍ଆର୍ର ଏକ ସ୍ୱତନ୍ତ୍ର ଟିମ୍ ଗତ ଜୁନ୍ ମାସ 22 ତାରିଖରେ କନ୍ତପହରା ଗାଁରେ 2 ଦିନ ଧରି କ୍ୟାମ୍ପ ପକାଇ 830 ଜଣ ଲୋକମାନଙ୍କର ରକ୍ତ ଓ ପରିସ୍ରା ନମୁନା ସଂଗ୍ରହ କରି ପରୀକ୍ଷା ନିରୀକ୍ଷା କରାଯାଇଥିଲା। ମାତ୍ର 3 ମାସ ପରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ 287 ଜଣଙ୍କ କିଡନୀ ଦୁର୍ବଳ ଥିବା ରିପୋର୍ଟ ପ୍ରକାଶ ପାଇଥିଲା। ପ୍ରକାଶ ପାଇଥିବା 287 ରିପୋର୍ଟ ମଧ୍ୟରୁ 50 ଜଣ, 50ରୁ ଉର୍ଦ୍ଧ୍ୱ ଲୋକ ପରୀକ୍ଷା କେନ୍ଦ୍ରକୁ ଯାଇନଥିବା ଓ ବାହାରେ ରହୁଥିବା ବେଳେ ସେମାନଙ୍କ କିଡନୀ ଦୁର୍ବଳ ଥିବା ଏବଂ ମୃତ ବ୍ୟକ୍ତି କୁଳମଣି ବେହେରାଙ୍କ କିଡନୀ ଦୁର୍ବଳ ଥିବା ରିପୋର୍ଟରେ ପ୍ରକାଶ ପାଇଥିବା ଜାଣିପାରି କନ୍ତପହରା ଗ୍ରାମବାସୀ ଆଚମ୍ବିତ ଓ ଆତଙ୍କିତ ହୋଇପଡ଼ିଛନ୍ତି।
ଆପଣଙ୍କ ପରିଚୟ?
ମୋ ପରିଚୟ ବନିତା ବେହେରା।
କ'ଣ ଆଜି କହିବାକୁ ଚାହୁଁଛନ୍ତି?
କହିବାକୁ ଆଜି ଚାହୁଁଛି ଯେ ଯେବେ ଡାକ୍ତର ଟିମ୍ ଆସିଥିଲେ, ମୋ ଶ୍ୱଶୁର ମରିଯାଇଥିଲେ। ସେଇ ରିପୋର୍ଟ ଆଜି ଆସିଛି ଯେ ମାନେ ତାଙ୍କର କିଡ଼ନୀ ଖରାପ ହେଇଛି ବୋଲି। ମୋ ହଁ।
ଆପଣ କହୁଛନ୍ତି ଆପଣ ତା ପୂର୍ବରୁ ଶ୍ୱଶୁର ଚାଲି ଯାଇଥିଲେ?
ତା ପୂର୍ବରୁ ଶ୍ୱଶୁର ଚାଲି ଯାଇଥିଲେ। ଏବେ ତାଙ୍କର ରିପୋର୍ଟ ଆସିଛି ଯେ କିଡ଼ନୀ ଖରାପ ବୋଲି। ଏଇ କିଡ଼ନୀ ଖରାପରେ ଆପଣ ଯେଉଁଟା ସେଇଟା ବାହାରିଛନ୍ତି ରିପୋର୍ଟ, ଏ ମିଥ୍ୟାବାଦୀଟା କାହିଁକି ସେ କରେଇଛନ୍ତି? ତେଣୁକରି ଆମେ ସେଇଟାକୁ ପଚାରୁ ଯେ ଏଇ ଯେଉଁ ଜିନିଷଟା ଯିଏ କରେଇଛି, ସେଇଟା କାହିଁକି ସେ କରେଇଛନ୍ତି ଆମ ହଁ, ଭୁଲ ରିପୋର୍ଟ କାହିଁକି ଆସିଛି?
ଭୁଲ ରିପୋର୍ଟ କାହିଁକି?
ସରକାରୀ ସ୍ତରରେ କରାଯାଇଥିବା ସରକାରୀ ମେଡ଼ିକାଲ ଟିମ୍ଙ୍କର ଏଭଳି ମିଥ୍ୟା ତଥ୍ୟ ପ୍ରକାଶ ପାଇବା ଦ୍ୱାରା ଗ୍ରାମବାସୀ ଆଶ୍ଚର୍ଯ୍ୟ ହେବା ସହିତ ଏଭଳି କାର୍ଯ୍ୟକୁ କିଭଳି ଭାବରେ ହୋଇପାରିଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକୁ ସୁଧାକର ଖଟୁଆ, ଚିନ୍ମୟୀ ଖଟୁଆ, କାଞ୍ଚନ ଖଟୁଆ, ସନ୍ତୋଷ କୁମାର ଜେନା, କାଳନ୍ଦୀ ନାୟକ, ନିଶାମଣି ବେୱା, ବେଣୁଧର ଖଟୁଆ, ଅମୁଲି ସାହୁ, ଶ୍ରୀଧର ସାହୁ, ଗୌରୀ ଖଟୁଆ, ଅର୍ଜୁନ ବେହେରା, ସାରିଆ ଦେଇ, ସୁରେଶ ଚନ୍ଦ୍ର ଜେନାଙ୍କ ସମେତ ସମସ୍ତ ଗ୍ରାମବାସୀ ଘୋର ନିନ୍ଦା କରିଛନ୍ତି। ରକ୍ତ ତଥା ପରିସ୍ରାର ନମୁନା ପରୀକ୍ଷା କରିଥିବା ରିପୋର୍ଟର ସତ୍ୟାସତ୍ୟ ରିପୋର୍ଟ ବିଭାଗୀୟ ଅଧିକାରୀ ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। କିଭଳି ଭାବରେ ଏଭଳି ତଥ୍ୟ ପ୍ରକାଶ ପାଇଛି, ତାହା ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେଉଛି।
ମୋ ନାଁ ସଂଯୁକ୍ତା ଜେନା, କନ୍ତପହଁରା। ଡକ୍ଟର ଟିମ୍ ଯେଉଁ ଆସିଥିଲେ ଆମ କନ୍ତପହଁରା ଗ୍ରାମକୁ, ଆମେ କେହି ଯାଇନୁ, କିନ୍ତୁ ଆମ ନାଁ ଆସିଛି। ମୋ ନାଁ ସଂଯୁକ୍ତା ଜେନା, ଅମୁଲି ସାହୁ, ଅଶାନ୍ତି ଜେନା ଆଉ କାଞ୍ଚନ ଖଟୁଆ।
ଏମିତି କେତେ ଜଣଙ୍କ ନାଁରେ ମିଥ୍ୟା?
ଏମିତି 70-80 ଜଣ ଆସିନା, ଯାଇନୁ ଆଉ ମିଛରେ ହେଉଛି ଆଣିସିନି ରିପୋର୍ଟ। ଆଉ ଆମେ ଯାଇନୁ 70-80 ଜଣ।
ଏଭଳି ଖବର ପାଇ ଆପଣ କେତେ ଭୟଭୀତ ଅଛନ୍ତି?
ଆମେ ବହୁତ ଭୟଭୀତ ଅଛୁ।
କ'ଣ ଅଭିଯୋଗ ରଖିବେ?
ଅଭିଯୋଗ ଅଛି ଯେ ହେଉଛି ଆମ ନାଁରେ ଯେଉଁ ମିଛରେ ଖବର ଆଣିସିନି, ସେଇଟା କେମିତି ଆମେ ସତ କଥା ଜାଣିବାକୁ, ଭୁଲ ରିପୋର୍ଟ ଯେଉଁ ଆଣିସିନି, ସେଇଟା ଆମେ ସତ ଜାଣିବାକୁ ଚାହୁଁଛୁ। ସତ ଆମର ଯେଉଁ ଡକ୍ଟର ଟିମ୍ ଆସିଥିଲେ, ତାଙ୍କୁ ଆମେ ଯେଉଁ ନିନ୍ଦା ଦେଉଛୁ ଆଉ ଆମ ସ୍ଥାନୀୟ ପ୍ରଶାସନକୁ ହେଉଛି ଆମେ ନିନ୍ଦା ଦେଉଛୁ। ଆମ ନାଁରେ ଯେଉଁ ମିଥ୍ୟା ରିପୋର୍ଟ ଗୁଡ଼ା ବାହାର କରିସିନି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ଜାଣିବାକୁ ସେଇଟା ଚାହୁଁଛୁ। ଠିକ୍ କଥା ହେଉଛି ଯେଉଁ ବାହାର କରିବାକୁ ଚାହୁଁଛୁ ଆଉ।
କୁଳମଣି ବେହେରା ମୋ ପିତା, ମୁଁ ତାଙ୍କ ପୁଅ ବିକାଶ ଚନ୍ଦ୍ର ବେହେରା। ସିରିଏଲ୍ ନମ୍ବର ହେଲା 187, କନ୍ତପହଁରା ବରଡ଼ିଆ ସାହି। ମରିବାର 8 ଦିନ ପରେ ଆମର ସ୍କୁଲଠାରେ ପରୀକ୍ଷା କରାଗଲା, କିଡନୀ ପରୀକ୍ଷା କରାଗଲା। ବାପା ସେତେବେଳକୁ 8 ଦିନ ପୂର୍ବରୁ ମୃତ। ଯେହେତୁ ମୃତ, ମୁଁ ତାଙ୍କ ପୁଅ ହିସାବରେ କହୁଛି ଯେ ମିଡ଼ିଆ ସମସ୍ତଙ୍କୁ ଜଣାଉଛି ଯେ ବିନା ପରୀକ୍ଷାରେ ମୃତ ଲୋକର କେମିତି ରିପୋର୍ଟ ଆସିଲା ଯେ କିଡନୀ ଖରାପ ବୋଲି। ଏଇ ଯେଉଁ ମିଥ୍ୟା ଯେଉଁ ସବୁ ରିପୋର୍ଟ ଆସୁଛି, ଏଥିପାଇଁ ଆମ କନ୍ତପହରାବାସୀ ବହୁ ଦୁଃଖିତ ଏବଂ ଭୟଭୀତ।
ଏବଂ ଭାବିବାକୁ ଗଲେ ଆମର ସଂସାର ବି ଏ କନ୍ତପହଁରାବାସୀଙ୍କର ସରିଯାଉଛି। କେମିତି ସରୁଛି ନା, ଯେଉଁ ଅବିବାହିତଙ୍କର ରିପୋର୍ଟ ଆସୁଛି ଯେ ସେମାନଙ୍କର କିଡନୀ ଖରାପ, ଯେବେ ଅପ୍ରତିଦ୍ୱନ୍ଦ୍ୱୀ ଜାଣନ୍ତି ଯେ ଏ ବ୍ୟକ୍ତିର କିଡନୀ ଖରାପ, ବିବାହର ପ୍ରସ୍ତାବ ହୋଇପାରିବ ନାହିଁ ଏବଂ ତାକୁ ଘୃଣାର ପାତ୍ର ବୋଲି ବିବେଚିତ କରାଯିବ। ତେଣୁ ଏଥିପାଇଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଜାଗ କରାଯାଉଛି, ଏ ଭୁଲ ରିପୋର୍ଟ କାହିଁକି ଦେଇଛନ୍ତି?
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ, ଏ ମିଥ୍ୟା ଯେଉଁ ରିପୋର୍ଟଟା, ଏଇଟା ସଠିକରେ ପରିଣତ ହେଉ, ସେଇଟା ହେଉଛି ଆମମାନଙ୍କର ଦାବି। ହେଲା, ଏଇଟା କିଏ ରିପୋର୍ଟ କରିଛନ୍ତି ଆଉ ତାର ସତ୍ୟତା ଘଟଣା ଆମେ ଜାଣିବାକୁ ଚାହୁଁଛୁ। ହେଲା, କିଏ ରିପୋର୍ଟ ଦେଇଛନ୍ତି?
ମୋ ନାଁ ପ୍ରାଣବନ୍ଧୁ ଜେନା, ଘର କନ୍ତପହଁରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, କ'ଣ?
ଆମର ହେଉଛି ବାଙ୍କୀ ବ୍ଲକ। ଆମେ କହିବାକୁ ଚାହୁଁଛୁ ଯେ ଆମ ଗାଁରେ ଡକ୍ଟର ଟିମ୍ ଆସିଥିଲେ ବ୍ଲଡ଼ର ନମୁନା ନେବା ପାଇଁ, କିଡ଼ନୀ ଟେଷ୍ଟ। କାହିଁକିନା ଆମ ଗାଁରେ ବହୁତ ଲୋକଙ୍କର କିଡ଼ନୀ ଏମିତି ଖରାପ ହେଇକି ବହୁତ ଲୋକ ମେଡ଼ିକାଲରେ ଆଡ଼ମିସନ୍ ହୋଇଛନ୍ତି। କିଛି ଲୋକଙ୍କର ରିପୋର୍ଟ ବାହାରିଛି, ବର୍ତ୍ତମାନ ମୃତ୍ୟୁବରଣ ସହିତ ସେମାନେ ସଂଗ୍ରହ କରୁଛନ୍ତି। ଏବେ ଯେଉଁ ଆମେ ଆମ ଗାଁ ମାନେ ଉପକୃତ ହେବା ପାଇଁ ଆମେ ଭାବିଲୁ କିଛି ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କିଛି ସହାୟତା ଦିଆଯାଉ। ତେଣୁ ଡକ୍ଟର ଟିମ୍ ଆସିଲେ, ଗାଁ ଲୋକ ବହୁତ ଖୁସି ହେଲେ, ଯାହାଫଳରେ କି ଆମେ କିଛି ସଠିକ୍ ଜିନିଷ ପାଇପାରିବୁ, ଆକ୍ଚୁଆଲି କାହାର ଖରାପ କିଏ ଭଲ, ସେ ଅନୁସାରେ ସେମାନେ ଟ୍ରିଟମେଣ୍ଟ ହେବେ। କିନ୍ତୁ ଏବେ କ'ଣ ଆମେ ପାଉଛୁ ଯେ ଏ ରିପୋର୍ଟ ସବୁ ଫଲ୍ସ ରିପୋର୍ଟରେ, କିଛି ଏଥିରେ ଗୋଟେ ଠିକ୍ ନାହିଁ। ଯେଉଁମାନେ ମରିଯାଇଛନ୍ତି, କୁଳମଣି ବେହେରା 15 ଦିନ ଆଗରୁ ମୃତ୍ୟୁବରଣ କଲେଣି, ସେ କ'ଣ ତାଙ୍କର ବ୍ଲଡ଼ ଯେଉଁ ମଶାଣି ପଦରୁ ଆଣିକି ସେମାନେ ଟେଷ୍ଟ କଲେ? ସେମାନେ କେମିତି ଜାଣିଲେ ତାଙ୍କର କିଡ଼ନୀ ଖରାପ? ଏଥର କେତେ ଲୋକ, ବୃଦ୍ଧ ଲୋକ ଯାଇପାରୁନାହାନ୍ତି।
ରିପୋର୍ଟ ଆସିଛି, ସେଥିରୁ କେତେ ଲୋକଙ୍କ ନାଁରେ ଏମିତି ରିପୋର୍ଟ ଆସିଛି?
ଏମିତି 60-70 ଲୋକଙ୍କର ଆସିଛି। ଇଏ ହେଉଛନ୍ତି ମୋ ସାଙ୍ଗ ବିଜୟ ଖଟୁଆ, ତାଙ୍କ ବାପା ଯାଇନାହାନ୍ତି, ତାଙ୍କ ବାପା ନାଁରେ ବି ରିପୋର୍ଟ ଆସିଛି ଖରାପ ବୋଲି। ତାଙ୍କ ବାପା ନାଁରେ ବି ରିପୋର୍ଟ ଆସିଛି ତାଙ୍କର କିଡ଼ନୀ ଖରାପ। ଏମିତି ସ୍ତ୍ରୀ ଲୋକ 4-6 ଜଣ, ସେମାନେ ବି ଯାଇନାହାନ୍ତି ଟେଷ୍ଟ କରିବା ପାଇଁ, ସେମାନଙ୍କ ରିପୋର୍ଟ ଖରାପ ଆସିଛି। ଏମିତି କେମିତି? How is it possible? ଏଇଟା କେମିତି ଏମିତି ହେଲା?
କ'ଣ ଅଭିଯୋଗ ରହିବ?
ଅଭିଯୋଗ ରହିବୁ, ଆକ୍ଚୁଆଲି ଏହାର ଏଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ଆମର ଯେଉଁ ନେତାମାନେ ଅଛନ୍ତି ସେମାନେ ଦାୟୀ ନା ମେଡ଼ିକାଲ ଟିମ୍ ଦାୟୀ? ଆକ୍ଚୁଆଲି ଜିନିଷଟା କେଉଁଠି ରହିଛି ଯାହାଫଳରେ ଲୋକମାନେ ଭୟ ଭିତରେ ଏବେ ଆତଙ୍କ ଖେଳି ଯାଇଛି? ଯେଉଁମାନେ ଭଲ ଲୋକମାନେ ସେମାନେ ଚାହୁଁଛନ୍ତି ଆମର କେମିତି ଖରାପ ହେଲା। ହେଲା, ଛୋଟ ପିଲାମାନଙ୍କର ବହୁତ ବାହାରିଛି, ସେମାନଙ୍କୁ ଏବେ ତ କେହି ଝିଅ ଦେବେନି ବାହାଘର ପାଇଁ, ତାପରେ କ'ଣ ହେବ?
କ'ଣ ଦାବି ରଖିବେ?
ଦାବି ରଖିବୁ, ଆକ୍ଚୁଆଲି ଏହାର ସତ୍ୟାସତ ଇନଭେଷ୍ଟିଗେସନ୍ କରାଯାଉ। ଯେଉଁ ଲୋକ ଆକ୍ଚୁଆଲି ଠିକ୍ ତାର ଠିକ୍ ଦିଆଯାଉ, ଯେଉଁ ଲୋକ ଭୁଲ ତାର ଭୁଲ ଦିଆଯାଉ। ଏମିତି ଫଲ୍ସ ରିପୋର୍ଟ ପାଇକି ଲୋକଙ୍କୁ କାହିଁ ଭୟଭୀତ କରୁଛନ୍ତି? ଯଦି କରିବାର ନାହିଁ ଟୋଟାଲି କରିବେନି। ଆଉ ଲୋକଙ୍କୁ ଭୟ କରିକି ଏମିତି ଲୋକ ମରୁଛନ୍ତି, ତାପରେ ଆପଣ ଫଲ୍ସ ରିପୋର୍ଟରେ ଆହୁରି ବଞ୍ଚିଲା ଲୋକ ହିଁ ମାରିଦେବେ, ତାମାନେ କ'ଣ?
ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ତାର ପ୍ରତିରୋଧ କରାଯିବ। ମାନେ ଆକ୍ଚୁଆଲି ୟା ପଛରେ କାହାର ହାତ ଅଛି? ଏ ଯେଉଁ ଫଲ୍ସ ରିପୋର୍ଟ ଦେବାରେ କାହାର ହାତ ଅଛି? ପ୍ରଶାସନର ନା ଆମର ମେଡ଼ିକାଲ ଟିମ୍ର? ଯଦି ମେଡ଼ିକାଲ ଟିମ୍ର, ସେ ଡକ୍ଟରକୁ ସସ୍ପେଣ୍ଡ କରାଯାଉ ଯିଏ ରିପୋର୍ଟ ଦେଇଛି, କି ନହେଲେ ସେ ଟିମ୍କୁ ଟ୍ରାନ୍ସଫର କରାଯାଉ। କ'ଣ ବି ତାଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ କ'ଣ ନେବା ଦରକାର, ନହେଲେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ। ଏଥିରୁ ସନ୍ଦେହ ମତଲବ ମୋ କହିବାର ମାନେ ଆମେ ୟା ଭିତରେ ସନ୍ଦେହଜନକ ଭିତରେ ଫସିକି ଅଛୁ। ଆମେ ଜାଣିବାକୁ ଚାହୁଁଛୁ ୟା ଭିତରେ କିଛି ଅର୍ଥଗତ କାରସାଦି କରାଯାଇଛି କି, ନହେଲେ ଏଭଳି ରିପୋର୍ଟ କାହିଁକି ଆସୁଛି? ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନଙ୍କର ଗାଁରେ ଟେଷ୍ଟ ରିପୋର୍ଟ ଆସିଛି, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଏଭଳି ଆସିବାଟା ଆମେ ସନ୍ଦେହଜନକ ମତରେ ବର୍ତ୍ତମାନ ସୁଦ୍ଧା ଫସିକି ଅଛୁ।
ସନ୍ଦେହ ରହୁଛି?
ସନ୍ଦେହ ରହୁଛି ଯେ କି ୟା ବିଷୟରେ କିଛି ଅର୍ଥଗତର କାରବାର କରାଯାଇଛି କି, ନହେଲେ ଏମିତି କେମିତି ହେଲା? ଆଉ ଏହାର ଜବାବ ଆମେ 2024ରେ ଦେବୁ। ଇଏ ଭାବିପାରନ୍ତି ଚେତାବନୀ, ନଚେତ ଏହାର ଧମକ ବୋଲି ଭାବିପାରନ୍ତି ଗାଁବାସୀଙ୍କର, ଯାହା ବି ଆପଣ ଭାବିପାରିବେ। ଗାଁବାସୀ ସେଦିନ ରାଜରାସ୍ତାକୁ ବାହାରି ଆସିବେ 2024ରେ, ସେଦିନ ମୁହାଁମୁହିଁ ହେବ ଆମର ପ୍ରଶାସନ ସହିତ।
ନାଁଟା କ'ଣ?
ହରସି ବେହେରା।
କ'ଣ ଆଜି କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଅଭିଯୋଗ କ'ଣ କି, ଆମେ ଗାଁରେ ନଥାଇକି ଆମ ନାଁରେ କିଡ଼ନୀ ଖରାପ ବୋଲି ଆମର ରିପୋର୍ଟ ସବୁ ଦେଖାଉଛନ୍ତି। ଆମେ ବହୁତ ଭୟଭୀତ ହେଇଯାଇଛୁ।
ମେଡ଼ିକାଲ ଟେଷ୍ଟ ହେଉଥିଲା ସେଦିନ ଆପଣ ଗାଁରେ ନଥିଲେ?
ଆମେ ନାହିଁ, ମୋ ଶାଶୁକୁ ନେଇକି ଆମେ ମେଡ଼ିକାଲରେ ଯାଇକି ଥିଲୁ।
ଏବେ ରିପୋର୍ଟରେ ଆପଣଙ୍କ ନାଁ ଆସିଛି ଯେ ଆପଣଙ୍କ କିଡ଼ନୀ ଖରାପ ବୋଲି।
ହଁ, ଆମେ ବହୁତ ଭୟଭୀତ ହେଇଯାଇଛୁ।
ତାହେଲେ ଏଥିପାଇଁ କାହାକୁ ଆପଣ ଦାୟୀ କରିବେ ବୋଲି ଭାବୁଛନ୍ତି?
ଆମେ ପଞ୍ଚାୟତରେ ସବୁ ପ୍ରତିନିଧିମାନେ ସବୁ ଅଛନ୍ତି, ସେମାନଙ୍କୁ ଆମେ ଦାୟୀ କରୁଛୁ।
ସ୍ଥାନୀୟ ପ୍ରତିନିଧି।
ମୁଁ ବେଣୁଧର ଖଟୁଆ, ଘର କନ୍ତପହଁରା, ବ୍ଲକ ବାଙ୍କୀ।
କ'ଣ କହିବେ?
ଆଜ୍ଞା, ଆମର ଯେଉଁ କିଡ଼ନୀ ପରୀକ୍ଷା ସକାଶେ ରିପୋର୍ଟ ନେଇଥିଲେ, ସେ ଜାଗାକୁ ମୁଁ ବିଲକୁଲ ଯାଇନି କି ମୁଁ ଗାଁରେ ନଥିଲି ଆଜ୍ଞା। ସେ କେଉଁଠୁ ରିପୋର୍ଟ ଆଣିଲେ ଯେ ମୋ ନାଁରେ ବିନା ରକ୍ତ ପରୀକ୍ଷାରେ ମୋ ନାଁରେ ରିପୋର୍ଟ ବାହାର କଲେ?
ଆପଣ ସେଦିନ ନଥିଲେ?
ଆଜ୍ଞା, ମୁଁ ନଥିଲି ଗାଁରେ। ସେ କେଉଁଠି ରିପୋର୍ଟ ଆଣିଲି ଯେ ମୋ ନାଁରେ ମାନେ ରିପୋର୍ଟ ବାହାର କଲେ?
କ'ଣ ଆପଣଙ୍କ ଅଭିଯୋଗ କ'ଣ?
ମୋର ଆଜ୍ଞା, ମୁଁ ଅଭିଯୋଗ କରୁଛି ଏଇଆ ଯେ ଏଇ ଯେଉଁ ମିଥ୍ୟା ରିପୋର୍ଟ ଦେଇଛନ୍ତି, ତାର ବିହିତ ପ୍ରତିକାର କରିକି ସେମାନଙ୍କର ପର୍ଦ୍ଦାଫାଶ କରୁଛି।
ବାଙ୍କୀ ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।